ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓୟୁଏଟିରେ କୃଷକ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଅକ୍ଷୟ ତୃତୀୟା ଅବସରରେ ସେ କୃଷକଙ୍କ ଖାତାକୁ ସିଏମ୍ କିଷାନ ଯୋଜନାର ଟଙ୍କା ପଠାଇଛନ୍ତି ଏବଂ 50 ଲକ୍ଷ କୃଷକ ଏଥିରେ ଉପକୃତ ହୋଇଥିବା ବେଳେ 1000 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପଠାଯାଇଛି।
ଯେତେବେଳେ କଲେଜରେ ପାଠ ପଢ଼ିବା ସମୟରେ ମୁଁ ହଳ କରୁଥିଲି, ଧାନ ବୁଣା କାମ, ହଳ କାମ କରିବା, ବିହୁଡ଼ା କାମ କରିବା ଏବଂ ଏ ଚାଷ କାମ କରିବାରେ ମୋର ଅନୁଭୂତି ଏବଂ ଏକ୍ସପିରିଏନ୍ସ ମଧ୍ୟ ଅଛି। ଯେହେତୁ ଚାଷୀ ପରିବାରରୁ ମୁଁ ଆସିଛି, ବାପା ଚାଷ କାମ କରନ୍ତି, ଯଦିଓ ସରକାରୀ ଚାକିରି ଥିଲା ବାପାଙ୍କ ପାଖରେ, କିନ୍ତୁ ବାପା ଜଣେ ଚାଷୀ। ଆମର ଚାଷ ଜମି ଅଛି, ଚାଷୀ ପରିବାରରୁ ଆସିଛି ଆଉ ମୁଁ ଚାଷ କାମରେ ମୋର ବହୁତ ଅନୁଭୂତି ବି ଅଛି। ଗୋଟିଏ ଦିନ ମୋର ମନେ ପଡ଼ୁଛି, ଏଇଭଳିଆ ଧୁ ଧୁ ଖରାରେ ଗୋଟିଏ ବିଲରେ ଧାନ ବୁଣା ହେବା ପୂର୍ବରୁ ଦୋହଳା କାମ ହେଲା। ଆଗରେ ହଳ କରିବା ପାଇଁ ମୋତେ ବାପା କହିଲେ, ଏଇ ଯେତିକି ଆମ ଏ ମଞ୍ଚ ଅଛି, ଏ ଷ୍ଟେଜ୍ ଅଛି, ଏଇ ଏତେ ବଡ଼ ବିଲଟେ, ବଡ଼ ବିଲଟେ, ଛୋଟ ବଳଦ, ଆମର ବଡ଼ ବଳଦ ରହିଥାନ୍ତି, ଭଲ ବଡ଼ ଲଙ୍ଗଳ ବି ଥାଏ, କିନ୍ତୁ ସେ ବର୍ଷ ଯେହେତୁ ଯେଉଁ କୋଠିଆ କିମ୍ବା ଯେଉଁ ବଗାଡ଼ିଆ କହନ୍ତି ତାକୁ ଆମେ ପାଇପାରିଲେ ନାହିଁ ବାପା। ତ କାମ କିଏ କରିବ, ଚାଷ ତ ହେବ। ଶେଷରେ ବାପା ନିଜେ ଚାଷ କାମ କଲେ, ମୋତେ କାମରେ ଲଗେଇଦେଲେ। ମୁଁ ସେତେବେଳେ +2 ପଢ଼ୁଥିଲି, +2 +3 ଭିତରେ। ଏଣୁ କାମ କରିବା ପାଇଁ ପଡ଼ିବ, ସକାଳୁ ଉଠିବା ପାଇଁ ପଡ଼ିବ। ଚାଷ କାମରେ ରାତିରେ ଯେମିତି ଖଳାରେ ଧାନ ଅମଳ କରିବା ପାଇଁ ଯେଉଁ ଧାନ ଇଏକୁ ପକେଇକିରି ସେଥିରେ ଧାନ ମଡ଼ା କାମ ହୁଏ, ଯେଉଁଥିରେ କି ବଳଦ ତାକୁ ଚଲେଇଲେ ସେଥିରେ ଧାନ ବାହାରିବ। ଇଏ କାମ ବି କରିବା ପାଇଁ ପଡ଼େ। ରାତି 3ଟାରୁ ଉଠିବା ପାଇଁ ପଡ଼ିବ। ପିଲା ସମୟରେ 3ଟା ବେଳୁ ଉଠିବା କେତେ କଷ୍ଟ, ଏ କଥା ମନେ ପଡ଼ିଲେ ଭାରି କଷ୍ଟ ବି ଲାଗେ, ଆଉ ଆଜି ଦିନରେ ମୋତେ ଖୁସି ବି ଲାଗେ ଯେ ଯାଉ ମୁଁ ଚାଷ କାମରେ ବାପା ମୋତେ ସେତେବେଳେ ଜୋର ଜବରଦସ୍ତି କାମରେ ଲଗେଇଥିଲେ। ସେ ଧାନ ବୁଣିଦେଲେ ଏତେ ବଡ଼ ବିଲରେ, ମୁଁ ଦୋହଳା କାମ କରି ସାରିଲା ପରେ ସମୟ ହେଇଗଲା ସେତେବେଳକୁ ପାଖାପାଖି 10:30।
ତେବେ ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ମଧ୍ୟ ଓୟୁଏଟିର କୃଷକ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଅକ୍ଷୟ ତୃତୀୟା ଅବସରରେ କୃଷକଙ୍କ ଉପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଚାଷୀର ଉନ୍ନତି ହେଲେ ହିଁ ରାଜ୍ୟର ଉନ୍ନତି ହୋଇପାରିବ।
ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଏକାମ୍ର ଭୁବନେଶ୍ୱରର ବିଧାୟକ ବନ୍ଧୁ ବାବୁ ସିଂ ମହୋଦୟ, କୃଷି ବିଭାଗର ସଚିବ, ମୁଖ୍ୟ ସଚିବ ଶ୍ରୀ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟ, ଡାଇରେକ୍ଟର ଏଗ୍ରିକଲଚର ଶ୍ରୀ ଶୁଭମ ସକ୍ସେନା ମହୋଦୟ, ଓୟୁଏଟିର ଭାଇସ୍ ଚାନ୍ସଲର ଶ୍ରୀ ଡକ୍ଟର ପ୍ରଭାତ କୁମାର ରାଉଲ ମହୋଦୟ, ଡାଇରେକ୍ଟର ହର୍ଟିକଲଚର ନିଖିଲ ପବନ କଲ୍ୟାଣ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଶ୍ରୀ ଗଙ୍ଗାଧର ମେହେରଙ୍କ ପରିବାରର ସଦସ୍ୟ ଶ୍ରୀ ମିହିର କୁମାର ମେହେର ମହୋଦୟ, ଏଇଠି ଆଜି ଉପସ୍ଥିତ ସମସ୍ତ ଚାଷୀ ପରିବାର, ସାଇଣ୍ଟିଷ୍ଟ, ଆଗ୍ରିକଲଚରିଷ୍ଟ ଏବଂ ମୋର ମାତୃଶକ୍ତି ଗୁରୁଜନ ସମସ୍ତଙ୍କୁ ପବିତ୍ର ଅକ୍ଷୟ ତୃତୀୟା ର ରାଜ୍ୟ ସରକାର ତରଫରୁ, ମୋର ତରଫରୁ ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ। ଏଇଠି ଗତ ରାତି ପ୍ରଭୁ ଇନ୍ଦ୍ରଦେବଙ୍କ ଆଶୀର୍ବାଦ ଆମ ଉପରେ ହେଇଛି। ଅକ୍ଷୟ ତୃତୀୟା ପୂର୍ବରୁ ଆଜି ଯେବେ ଅକ୍ଷୟ ତୃତୀୟା ପାଳନ କରିବାର ଅଛି, ତ ବର୍ଷା କରିକରି ମାଟିକୁ ଚାଷୀମାନଙ୍କ ପାଇଁ ଗୋଟେ ପ୍ରକାର ପ୍ରିପେୟାର କରିଦେଇଛନ୍। ଆଜି ଆମେ ଅକ୍ଷୟ ମୁଠି ଧରିକରି, ଯେବେ ନଙ୍ଗଳ ଧରିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଓଡ଼ିଶାର ଚାଷକୁ ଆରମ୍ଭ କରିବା ପାଇଁ, ଯେଉଁ ସମୟରେ ଏଇଠି ଆମ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣଟା କାର୍ଯ୍ୟଟା ବି ଆରମ୍ଭ ହେଉଛି, ସେ ବାବଦରେ ଖାଲି ଦୁଇ ପଦ ଆପଣଙ୍କ ପାଖରେ କହିବା ପାଇଁ ଚାହେଁ। ଅକ୍ଷୟ ତୃତୀୟା ହେଉଛି ଯୋଉ ଦିନରେ ଆମର ଏଇଠି ଓଡ଼ିଶାରେ ଆମେ ଅକ୍ଷୟ ତୃତୀୟା କହୁଛୁ, ନର୍ଥ ଇଣ୍ଡିଆରେ ଅଖା ତିଜ, ତିଜ ପର୍ବ ସେଆଡ଼େ ମା ମାନେ ପାଳନ କରନ୍, ତାଙ୍କ ବି ପୂଜା ପାଠ ଆରମ୍ଭ ହୁଏ। ଅଧିକାଂଶ ସମୟରେ ଏପ୍ରିଲ କିମ୍ବା ମେ ମାସରେ ଅକ୍ଷୟ ତୃତୀୟା ପଡ଼େ ଏବଂ ପ୍ରଭୁ ଲର୍ଡ ବିଷ୍ଣୁଙ୍କୁ, ମହାଲକ୍ଷ୍ମୀଙ୍କୁ ଏବଂ ପ୍ରଭୁ ପରଶୁରାମଙ୍କୁ ପୂଜା କରାଯାଏ ଏବଂ ଚାଷୀ ତାର ଚାଷ କାର୍ଯ୍ୟକୁ ଆଗକୁ ନେବା ପାଇଁ ତାକୁ ଅମଳ କରେ।
ଅକ୍ଷୟ ତୃତୀୟା ଅବସରରେ କଲ୍ୟାଣପୁରଠାରେ କଂଗ୍ରେସ ପକ୍ଷରୁ ଅକ୍ଷିମୁଠି ଅନୁକୂଳ କରାଯାଇଛି। ଏହି ସମୟରେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଯେଉଁ ହିସାବରେ ସହାୟତା ଦିଆଯାଉଛି ସେଥିରେ ନା କୌଣସି ଭଉଣୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ନା ଚାଷୀଙ୍କର ଚାଷ କ୍ଷେତ୍ରରେ ମଧ୍ୟ କୌଣସି ସହାୟକ ହୋଇପାରିବ।
ମୁଁ ଧନ୍ୟବାଦ ଦେବି ଶିଶୁପାଳ ଖାରବେଳ ଜନ୍ମ ହେଇଥିଲେ ଯେଉଁ ଗାଁ ଭୁଆଁ, ଆମ ଜିତୁ ଦାସ ନେତୃତ୍ୱରେ ଭକ୍ତ ଦାସ ଆସିଥିଲେ, ନିରଞ୍ଜନ ପଟ୍ଟନାୟକ ଆସିଥିଲେ, ରାମବାବୁ ଆମର କଂଗ୍ରେସ ନେତା ଆସିଥିଲେ। ଆମେ ସମସ୍ତେ ଏକାଠି ହେଇଛୁ। କଂଗ୍ରେସ ଦଳକୁ ଅମିୟ ପଟ୍ଟନାୟକ ଆମର ଅଛନ୍ତି କନଭେନର ଚାଷୀଙ୍କର, ଏକାଠି ହେଇଛୁ ଆମେ। ଆଜି ହେଉଛି ଜଗନ୍ନାଥଙ୍କର ରଥ ଆରମ୍ଭ, ଆଜି ଚନ୍ଦନ ଆରମ୍ଭ, ଆଜି ଧାନ ବୁଣା ଆରମ୍ଭ। ଆଜି ଆମେ କଲ୍ୟାଣପୁର ପବିତ୍ର ମାଟିରେ ଧାନ ବୁଣିଛୁ। ଚାଷୀ ଯେମିତି ହତାଶ ହେବେନି। କୋଲ୍ଡ ଷ୍ଟୋରେଜ କରେ ଅପାରଗ ସରକାର, ଇଲେକ୍ଟ୍ରିକ୍ ଦିଅ, ଲିଫ୍ଟ ଚଲାଅ, ପାଣି ଯୋଗାଅ, ଚାଷର ବ୍ୟବସ୍ଥା କର, ତାହେଲେ ଭଲ ହେବ। ଆଜି ଆମେ ଏଇ ପବିତ୍ର ମାଟିରେ କି ଟଙ୍କା କାହିଁ? 27ଟା ଟଙ୍କା ଚା କପରେ ଦାମ, କି ପଇସା ସେ? ସୁଭଦ୍ରା ଯୋଜନା ଭଳିଆ 28 ଟଙ୍କା 27 ଟଙ୍କା ଦିନକୁ ମିଳିବ। ଏ ଭଉଣୀମାନେ, ଏ ଚାଷୀ ସେଥିରେ କଣ କରିବେ? କିଛି ନୁହଁ। ଏ କୋଉଠି 40 ହେଲାଣି।
ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଅକ୍ଷିମୁଠି ଅନୁକୂଳ କରିବା ସହିତ ସେ କହିଛନ୍ତି, ବିଜୁ ଜନତା ଦଳ ଏହା ଆଗରୁ କରିଆସୁଛି। ବିଜୁ ଜନତା ଦଳ ହେଉଛି ଚାଷୀ ମୂଲ୍ୟାଙ୍କ ଦଳ।
ପବିତ୍ର ଅକ୍ଷୟ ତୃତୀୟାରେ ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରାର୍ଥନା କରିବି ଯେ ଚଳିତ ବର୍ଷ ଶସ୍ୟ ଶ୍ୟାମଳା ହେଉ ଆମ ଧରିତ୍ରୀ ଏବଂ ଆମ ରାଜ୍ୟ ଏବଂ ଦେଶର ଉତ୍ପାଦନ କ୍ଷମତା ବଢ଼ୁ ଏବଂ ସମସ୍ତେ ଶସ୍ୟ ଶ୍ୟାମଳା ଦେଶର ଅଧିବାସୀମାନେ ଗର୍ବରେ ଛାତି ଫୁଲେଇ ଜୟ ଯବାନ ଜୟ କିଷାନ କହନ୍ତୁ। ଏବଂ ଆଜିଠାରୁ ଚାଷର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥକାଠ ଅନୁକୂଳ ହେଇଛି, ଇଏ ଆମ ଜାତିର ଗର୍ବ ଗୌରବ। ଏବଂ ଏହି ଅବସରରେ ବିଜୁ ଜନତା ଦଳ ଗରିବଙ୍କର ବଳ, ବିଜୁ ଜନତା ଦଳ ଚାଷୀ ମୂଲିଆଙ୍କର ଦଳ ଏବଂ ଏ କାର୍ଯ୍ୟକ୍ରମ ଆମେ 90 ମସିହାରୁ ନିରବଚ୍ଛିନ୍ନ ଭାବରେ କରିଆସୁଛୁ। ନିର୍ବାଚନ ମଣ୍ଡଳୀର ସବୁ ବ୍ଲକରେ ଆମେ ଏ କାର୍ଯ୍ୟକ୍ରମ କରୁ ଏବଂ ତାର ଅଙ୍ଗ ବିଶେଷରେ ଚଳିତ ବର୍ଷ ଆମର ଏଇ ଜୋନ୍ ନମ୍ବର 2ର ଡାଳଭାଗ ଗାଁର ଆମର ସମିତି ସଭ୍ୟଙ୍କର ବିଷ୍ଣୁବାବୁଙ୍କର ପ୍ରରୋଚନାରେ ଏବଂ ପୂର୍ବତନ ସରପଞ୍ଚ ଏବଂ ଯୁବନେତା ଅଖିଳ ବାବୁ ଏବଂ ବ୍ରହ୍ମା ବାବୁଙ୍କ ନେତୃତ୍ୱରେ ଏବଂ ଆମର ଗଦା ବାବୁଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ତାଙ୍କୁ ଏବଂ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ କାର୍ଯ୍ୟକ୍ରମ ସଫଳ ହୋଇଛି ଏବଂ ଆଶା କରୁଛି ଚଳିତ ବର୍ଷ ପାଣିପାଗ ଠିକ୍ ରହିବ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ରହିବ।
ଅନ୍ୟପଟେ ଜଗତସିଂହପୁରରେ ଅଖିମୁଠି ଅନୁକୂଳ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ବିଧାୟକ ଅମରେନ୍ଦ୍ର ଦାସ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ କରିଛନ୍ତି। ଚାଷୀମାନଙ୍କର ବର୍ଷ ତମାମର ଶୁଭକାମନା ସେ କରିଛନ୍ତି।
କୃଷିଭିତ୍ତିକ ରାଜ୍ୟ। ଆମ ରାଜ୍ୟର ଯଦି ସବୁଠାରୁ ବଡ଼ ନିଯୁକ୍ତି କ୍ଷେତ୍ର ଆମେ ଦେଖିବା, ସେ ହେଉଛି କୃଷି। ଏବଂ କୃଷି ଆମର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ମାପଦଣ୍ଡ ହେଉଛି ଆମ ରାଜ୍ୟର ହେଉଛି କୃଷି। ଏବଂ ସେଥିପାଇଁ କୃଷକମାନଙ୍କୁ ସଶକ୍ତ କରିବା ପାଇଁ, କୃଷକମାନଙ୍କ ଆୟକୁ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା। ଆଜି ମଧ୍ୟ ଏହି ପବିତ୍ର ଦିନ ଅବସରରେ ସିଏମ୍ କିଷାନ ଯୋଜନାର ମଧ୍ୟ କିସ୍ତି ଆଜି ମଧ୍ୟ ଅନ୍ୟତମ କିସ୍ତି ମଧ୍ୟ ଆଜି ପ୍ରଦାନ କରାଯିବ। ଏହି ଅବସରରେ ମହାପ୍ରଭୁ ଜଗନ୍ନାଥ ସମସ୍ତ କୃଷକକୁ ସଶକ୍ତ କରନ୍ତୁ, ସମସ୍ତ କୃଷକକୁ ଆତ୍ମନିର୍ଭର କରନ୍ତୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ସମୃଦ୍ଧ ଓଡ଼ିଶା, ଯେତେବେଳେ କୃଷକମାନେ ସମୃଦ୍ଧ ହେବେ, କୃଷକମାନେ ସଶକ୍ତ ହେବେ, ଯେ ସମୃଦ୍ଧ ଓଡ଼ିଶା ଗଠନର ଯେଉଁ ବାସ୍ତବତା ହିଁ ହେଇପାରିବ। କୃଷି ଭିତ୍ତିକ
ଚାଷୀମାନଙ୍କ ପାଇଁ ଚାଷୀମାନଙ୍କର ଆଜି ଅକ୍ଷି ତୃତୀୟାର ଅନୁକୂଳ ହେଇଛି। ଆମର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଭୋଜପୁର ଗ୍ରାମରେ ଆଜି ଅକ୍ଷିମୁଠିର ଆରମ୍ଭ ହେଲା। ଏ ମା ମାଟି ପାଇଁ ଚାଷୀମାନଙ୍କର ପ୍ରଥମ ଉତ୍ପାଦନ ପାଇଁ ମା ମାଟିଙ୍କୁ ପ୍ରଣାମ କରିବା ସହିତ ମା ଲକ୍ଷ୍ମୀ ଅଧିକ ଧନଶାଳୀ କରନ୍ତୁ ଚାଷୀମାନଙ୍କୁ, ସେଇ ଉଦ୍ଦେଶ୍ୟରେ ଏ ପର୍ବ ଚାଷୀମାନଙ୍କର ଆରମ୍ଭ ହୋଇଥାଏ। ଏବଂ ଜନସାଧାରଣଙ୍କର ଆଜି ଗୋଟେ ହସ ଉଲ୍ଲାସର ଦିବସ ପରିପ୍ରେକ୍ଷୀରେ ମା ମାନେ, ଚାଷୀମାନେ ସମସ୍ତେ ମିଶିକିରି ଆଜି ଆମେ ଏ ଅକ୍ଷିମୁଠି ଆରମ୍ଭ କଲୁ, ଶୁଭାରମ୍ଭ କଲୁ, ଅନୁକୂଳ କଲୁ। ଏ ବର୍ଷ ଅଧିକରୁ ଅଧିକ ଧାନ ଉତ୍ପାଦନ ହଉ, ଏ ପ୍ରାର୍ଥନା ମା ଲକ୍ଷ୍ମୀଙ୍କ ପାଖରେ କରୁଛି।
ସର୍ବପ୍ରଥମେ ଅକ୍ଷୟ ତୃତୀୟାର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଅକ୍ଷିମୁଠି ଆନୁକୂଲ୍ୟ ହେଇଯାଇଛି, ବହୁତ ଚାଷୀ ଆନନ୍ଦିତ ଅଛନ୍ତି। ତ ଚାଷୀ ପରିବାର।
ଅନ୍ୟପଟେ ବିଜେଡିର ନେତା ସଞ୍ଜୟ ଦାସ ବର୍ମା ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଅକ୍ଷୟ ତୃତୀୟା ଅବସରରେ ସେ କହିଛନ୍ତି ଯେ ରାଜ୍ୟ ସରକାର କୃଷକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିପାରିନାହାନ୍ତି।
ଆଜି ଓଡ଼ିଶାର ଚାଷୀ କୂଳ ଯେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ 2002-3ରେ ପାଇବାକୁ ଅକ୍ଷମ ଥିଲେ ଓଡ଼ିଶାର ଚାଷୀ କୂଳ, ସେତିକିବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ସହିତ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ସହିତ ଅନୁବନ୍ଧିତ ହେଲେ ଏବଂ ଯାହାଫଳରେ ଓଡ଼ିଶାର ଚାଷୀକୂଳ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଲେ ଏବଂ ଧାନ ଉତ୍ପାଦନ କରିବା ପାଇଁ ପ୍ରୋତ୍ସାହିତ ହେଲେ। ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀକୂଳ ଚାରି ଚାରିଥର କେନ୍ଦ୍ର ସରକାରଙ୍କ ପାଖରୁ କୃଷି କର୍ମଣ ପୁରସ୍କାର ପାଇଛନ୍ତି ଉତ୍ପାଦନ ପାଇଁ, ଯାହାକି ଓଡ଼ିଶାର ଅଗଣିତ ଚାଷୀକୂଳର ଏବଂ ମେହନତି ମଣିଷଙ୍କର ଶ୍ରେୟ। ଆଜି 10 ମାସ ହେଇଛି ନୂତନ ସରକାରର। ନୂତନ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ଚାଷୀ କୂଳକୁ, ଯାହା ଯାହା ପ୍ରତିଶ୍ରୁତି ଦେଇକି ଜନସାଧାରଣଙ୍କୁ ଆସିଛନ୍ତି, ଆଜି ସମସ୍ତ ପ୍ରତିଶ୍ରୁତି ଧୂଆଁ ବାଣରେ ପରିଣତ ହେଇଛି। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟିଏ ସାମଗ୍ରିକ ବିକାଶ ପ୍ରତ୍ୟେକ କ୍ଷେତ୍ରରେ ହେଇଥିଲା। ଓଡ଼ିଶାର ଚାଷୀ କୂଳର ଜଳସେଚନ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏବଂ ସବୁଠାରୁ ଉପଲବ୍ଧି ହେଲା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଗୋଟିଏ ବଳକା ରାଜ୍ୟରେ ପରିଣତ ହେଲା। ଯେଉଁ କଳାହାଣ୍ଡି ପାଇଁ ଓଡ଼ିଶା ଦିନେ ଅପବାଦ ମୁଣ୍ଡେଇଥିଲା, ସେ କଳାହାଣ୍ଡି ଆଜି ଭାତହାଣ୍ଡିରେ ପରିଣତ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ। ଇଏ
ତେବେ ଅନ୍ୟପଟେ କଂଗ୍ରେସର ବିଭିନ୍ନ ପ୍ରତିକ୍ରିୟାକୁ ନେଇ, ବିଶେଷ କରି ଗାୟବ ପୋଷ୍ଟରକୁ ନେଇ ବିଜେପି ପ୍ରବକ୍ତା ଅନିଲ ବିଶ୍ୱାଳ ପ୍ରେସମିଟ୍ ମାଧ୍ୟମରେ ଉଭୟ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି।
ଲୁଚେଇବା ପାଇଁ ଭକ୍ତ ଦାସ ଏକଥା କହୁଛନ୍ତି। ଏଇ କଥା ତ ପାକିସ୍ତାନରେ ତାଙ୍କର ମିନିଷ୍ଟର ମାନେ କହୁଛନ୍ତି ଯେ ପଲିଟିକାଲ ମାଇଲେଜ ନେବା ପାଇଁ ଏ ଟେରରିଷ୍ଟ ଆଟାକ୍ ଭାରତରେ କରାଯାଇଛି। ଏବଂ ସେ ଯେଉଁ କଥା ପାକିସ୍ତାନରେ କୁହାଯାଉଛି, ଭକ୍ତ ଦାସ ସେଇ କଥା କହୁଛନ୍ତି। ମୁଁ ବଡ଼ ଆଶ୍ଚର୍ଯ୍ୟ, ଭକ୍ତ ଦାସଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ଠାରୁ ତାଙ୍କ ପାଟିରେ ବାହାରିବା ଶବ୍ଦ ଯେ ନିର୍ବାଚନକୁ ଆଖି ଆଗରେ ରଖି ଆକ୍ରମଣ କରାଯାଇଛି। ଆମେ ଆଜି ଭକ୍ତ ଦାସକୁ ଦୁଇ ତିନୋଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ମୁଁ ଆଶା କରୁଛି ଭକ୍ତ ଦାସ ଜଣେ ମୁଖର ରାଜନେତା, ଅଭିଜ୍ଞତା ଅଛି, ସେ ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ରଖିବେ ଯେ 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ହେଲା ଏବଂ ଇନ୍ଦିରା ଗାନ୍ଧୀକୁ ଯିଏ ହତ୍ୟା କଲା ଭିଣ୍ଡରୱାଲ, ତାକୁ କଂଗ୍ରେସ ଦଳ ସୃଷ୍ଟି କରିଥିଲା। କଂଗ୍ରେସ ଦଳ ଦ୍ୱାରା ତିଆରି ହେଇଥିବା ଗୋଟେ ଆତଙ୍କବାଦୀ ଇନ୍ଦିରା ଗାନ୍ଧୀକୁ ହତ୍ୟା କଲା ଏବଂ ସେତେବେଳେ 84 ମସିହାରେ ଯେଉଁ ନିର୍ବାଚନକୁ କଂଗ୍ରେସ ଦଳ ଗଲା, ସେ ନିର୍ବାଚନ 85 ମସିହାରେ ହେଇଥାନ୍ତା। 80ରେ ନିର୍ବାଚନ ହେଇଥିଲା, 5 ବର୍ଷର ସମୟ ସୀମା 85ରେ ହେଉଥିଲା। କଂଗ୍ରେସ ଦଳ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ହେଲା, ସଙ୍ଗେ ସଙ୍ଗେ ନିର୍ବାଚନକୁ ଗଲା। କାହିଁ ଆମେ ତ ପ୍ରଶ୍ନ ପଚାରିନୁ ଯେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା କ'ଣ କଂଗ୍ରେସ ଦଳ କରିଛି କି ନିର୍ବାଚନକୁ ଆଖି ଆଗରେ ରଖି? ଆମେ ତ ଏ ପ୍ରଶ୍ନ କେବେ ପଚାରିନୁ। ସେ ସଂସ୍କାର ବି ଆମ ଦଳ କେବେ ଦେଖେଇ ନାହିଁ ଯେଉଁ ଦଳ ସଂସ୍କାର କଂଗ୍ରେସ ଦଳ ଦେଖାଉଛି। 1991ରେ ନିର୍ବାଚନ ପ୍ରଚାର ସମୟରେ ରାଜୀବ ଗାନ୍ଧୀଙ୍କର ହତ୍ୟା ହେଲା। ସେ ହତ୍ୟା କିଏ କରିଥିଲା? ନିର୍ବାଚନରେ କଂଗ୍ରେସ ଦଳ ଜିତିକି ସରକାର କଲା। କାହିଁ ଆମେ ତ ଦିନେ ପ୍ରଶ୍ନ ପଚାରିନୁ ଯେ ନିର୍ବାଚନକୁ ଆଖି ଆଗରେ ରଖି ରାଜୀବ ଗାନ୍ଧୀଙ୍କର ହତ୍ୟା ହେଲା କି? ଓ ରାଜୀବ ଗାନ୍ଧୀକୁ ହତ୍ୟା କିଏ କଲା? ଏଲଟିଟି। ଏଲଟିଟିକୁ କିଏ ତିଆରି କରିଥିଲା? କିଏ ପଇସା ଦଉଥିଲା? କିଏ ଫଣ୍ଡିଂ କରୁଥିଲା? ସେଇ କଂଗ୍ରେସ ଦଳ ସରକାର, ରାଜୀବ ଗାନ୍ଧୀଙ୍କ ସରକାର ସମୟରେ। କଂଗ୍ରେସ ଦଳ, କହିବାକୁ ବଡ଼ ଦୁଃଖ ଲାଗୁଛି, କଂଗ୍ରେସ ଦଳ ମହାତ୍ମା ଗାନ୍ଧୀକୁ ମଧ୍ୟ ସୁରକ୍ଷିତ ଦେଇପାରିଲା ନାହିଁ। ଯେତିକି ପୋଲିସ କଂଗ୍ରେସ ଦଳର ଅନ୍ୟ ବଡ଼ ବଡ଼ ନେତାକୁ ଜଗୁଥିଲେ, ତାର ଯଦି 10 ଭାଗରୁ ଭାଗେ ପୋଲିସ ଗାନ୍ଧୀକୁ ଜଗିଥାନ୍ତେ, ଗାନ୍ଧୀଙ୍କର ବି ହତ୍ୟା ହେଇନଥାନ୍ତା। କଂଗ୍ରେସ ଦଳ ସରକାର ସମୟରେ ଦେଶର ପ୍ରଧାନମନ୍ତ୍ରୀଙ୍କର ବିଦେଶରେ ଗୋଟେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଉଛି। ଆମେ ସେ ପ୍ରଶ୍ନ ତ କେବେ ଉଠାଇନାହୁଁ। ଏଇ ଯେଉଁ ଭକ୍ତ ଦାସ ଏଇ ଯେଉଁ ଶସ୍ତା କଥା କହୁଛନ୍ତି, ଯେତେବେଳେ ସାରା ବିଶ୍ୱ ଜାଣିଛି ଏ ଆତଙ୍କବାଦୀ ଆକ୍ରମଣ ପଛରେ କିଭଳି ଟେରୋରିଷ୍ଟ ମାନଙ୍କର ଟ୍ରେନିଂ, ତାଙ୍କର ବିଚାରଧାରା ଏକଥା ରହିଛି, କି ଏଇଭଳିଆ ବୟାନ ଦେବା ଇଏ ଅତ୍ୟନ୍ତ ନିନ୍ଦନୀୟ। ଭକ୍ତ ଦାସ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଦରକାର। କେବଳ ସେତିକି ନୁହଁ, କଂଗ୍ରେସ ଦଳ ଗତକାଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କରିକିରି ଗୋଟେ ଫଟୋ ପକେଇଥିଲା ସୋସିଆଲ ମିଡ଼ିଆରେ। ସେ ଫଟୋରେ ମୁଣ୍ଡ ନଥିଲା। ଯେଉଁ ଆତଙ୍କବାଦୀମାନେ ସର୍ ତନ ସେ ଜୁଦା, ମୁଣ୍ଡ କାଫିର ମାନଙ୍କର ମୁଣ୍ଡରୁ ବେକକୁ ଅଲଗା କର, ଯେଉଁ ବିଚାରଧାରାରେ ବିଶ୍ୱାସ କରିକି ଏ ନରସଂହାର କରୁଛନ୍ତି, ହିନ୍ଦୁ ଜେନୋସାଇଡ୍ ହେଉଛି, ସେଇ ବିଚାରଧାରାରେ କଂଗ୍ରେସ ଦଳ ଗତକାଲି ଗୋଟେ ସର୍ ତନ ସେ ଜୁଦାର ଫଟୋ ପକେଇଥିଲା। ଗତକାଲି ବିଳମ୍ବିତ ରାତିରେ ସେ ଫଟୋକୁ ଡିଲିଟ୍ କଲେ, ଯେତେବେଳେ ସୋସିଆଲ ମିଡ଼ିଆରେ ଏନେଇ ଲୋକମାନେ ପ୍ରଶ୍ନ କଲେ।
ଅନ୍ୟପଟେ ବିଜେଡିର ନେତ୍ରୀ ସ୍ନେହାଙ୍ଗିନୀ ସୁରିଆ କହିଛନ୍ତି ଯେ ବିଜେପି ସରକାର ଆସିବାର 10 ମାସ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ 10 ମାସ ଭିତରେ ଅନେକ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି ଏବଂ ଅନେକ ସମୟରେ ହତ୍ୟା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଜି ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳୀ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଆମେ ଆସିଥିଲୁ ଏବଂ ଗତକାଲି ମଧ୍ୟ ଆପଣମାନେ ଦେଖିଥିବେ, ଯେତେବେଳେ ଗଞ୍ଜାମ ଜିଲ୍ଲା ଆମେ ଗସ୍ତ କରିଥିଲୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ଖଲିଙ୍ଗି ଗାଁ ଏବଂ ପାଟପୁର ଗାଁ ଯାଇଥିଲୁ, ଯେଉଁଠିକି ଗୋଟେ 4 ବର୍ଷ ମାଇନର ଝିଅକୁ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା। ତ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି, କେବଳ ଗଞ୍ଜାମ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ଯେଉଁ ଦିନଠୁ ଭାରତୀୟ ଜନତା ପାର୍ଟିର ସରକାର ହେଲା, ଏ 10 ମାସ ଭିତରେ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମାରେ ବାହାରୁଛି ଯେ ମହିଳା ମାଇନର ଗାର୍ଲକୁ, ମହିଳାକୁ ଗଣଦୁଷ୍କର୍ମ ହେଉଛି, ମହିଳାମାନଙ୍କୁ ଦୁଷ୍କର୍ମ ହେଉଛି, କାହାର ମର୍ଡ଼ର ହେଉଛି ଏବଂ କାହାକୁ ଅପହରଣ କରାଯାଉଛି। ପ୍ରତ୍ୟେକ ସମୟରେ ଆପଣମାନେ ଖବରକାଗଜରେ ପଢ଼ୁଥିବେ ଏବଂ ଯାହାକି ଅତ୍ୟନ୍ତ ଜଘନ୍ୟ ଏବଂ ଅମାନବୀୟ, ସମ୍ବେଦନହୀନ ଖବର ପ୍ରକାଶିତ ହେଉଛି। ଏବଂ କେବଳ ରାଜଧାନୀରେ ନୁହଁ, ରାଜଧାନୀରେ ନେଇକି କୋରାପୁଟ ଭଳିଆ ଦୁର୍ଗମ ଅଞ୍ଚଳରେ ମଧ୍ୟ ଏଇଭଳିଆ କାଣ୍ଡ ସବୁ ଘଟୁଛି, ଯେଉଁଠିକି ଆମେ ଦେଖିବାକୁ ପାଇଲୁ ଯେ ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ ହେଉଛନ୍ତି। କେଉଁଠି ମାଇନର ଗାର୍ଲର ରେପ୍ ହେଉଛି, ମର୍ଡ଼ର ହେଉଛି, କେଉଁଠି ଗ୍ୟାଙ୍ଗ ରେପ୍ ହେଉଛି, କେଉଁଠି ମହିଳାକୁ ଅତ୍ୟାଚାର କରାହେଉଛି ଏବଂ ମହିଳାମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। ତା ସହିତ ପ୍ରତ୍ୟେକ ଦିନ ମର୍ଡ଼ର ହେଉଛି, ଗୋଟିଏ ଗୋଟିଏ ଦିନରେ 5 7ଟି ଜାଗାରେ ମର୍ଡ଼ର ହେଉଛି, ଆଟେମ୍ପ୍ଟ ମର୍ଡ଼ର ହେଉଛି, କେଉଁଠି ରାହାଜାନି ହେଉଛି, ଚୋରି ହେଉଛି, ଡକାୟତି ହେଉଛି, ଗଳି ଗଳିରେ ମଦ ବିକ୍ରି ହେଉଛି, ଯାହାକି ଅନକଣ୍ଟ୍ରୋଲ। ତ ଏଇ ସବୁ କଥା, ଯେତେବେଳେ ମହିଳାମାନେ ଅସୁରକ୍ଷିତ, ଯେତେବେଳେ ସାଧାରଣ ନାଗରିକ ଅସୁରକ୍ଷିତ, ଯେତେବେଳେ ଏଇ ସମାଜରେ ଗୁଣ୍ଡାଗର୍ଦ୍ଦି, ଦାଦାଗିରି, ଦୁଷ୍କର୍ମକାରୀଙ୍କର ସଂଖ୍ୟା ବଢ଼ି ବାଢ଼ି ଯାଉଛି, ବର୍ତ୍ତମାନ ମାନବିକତା ଭଳି ଗୋଟେ ଜିନିଷ ନାହିଁ, ବର୍ତ୍ତମାନ ସମ୍ବେଦନ ଭଳିଆ ଗୋଟେ ବାକ୍ୟ ନାହିଁ, ଶବ୍ଦ ନାହିଁ ଆଉ ସମାଜରେ।
ସେଇ ସମୟରେ ଯେତେବେଳେ ବ୍ୟଥିତ କରୁଛି, ଆମେ ଦେଖୁଛୁ ଛୋଟ 4 ବର୍ଷର ଝିଅକୁ ମଧ୍ୟ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି। ତେଣୁ ଆଜି ବିଜୁ ଜନତା ଦଳରୁ ଆମେ ପ୍ରତିନିଧି ମଣ୍ଡଳୀ ଆସିଥିଲୁ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି ଏବଂ ପ୍ରତ୍ୟେକ ଦିନ ଯେଉଁ ମାଇନର ଗାର୍ଲକୁ ରେପ୍ ଆଣ୍ଡ ମର୍ଡ଼ର କରାହେଉଛି, ଯେଉଁମାନେ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ନିଜ ଆଡ଼ୁ ତାକୁ କେସ୍କୁ ଧରନ୍ତୁ ଏବଂ ଆଲୋଚନା କରନ୍ତୁ, ତଦନ୍ତ କରନ୍ତୁ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେଉଁଥିରେ କି ଗୋଟେ କ୍ରାଇମ୍ କରିବା ପାଇଁ ଭୟ ହେବ। ଫାଷ୍ଟଟ୍ରାକ୍ କୋର୍ଟରେ ସେଇ କେସ୍କୁ ପକାଯାଇ ତାକୁ ତୁରନ୍ତ ଦଣ୍ଡବିଧାନ କରାଯାଉ। ଆଗରୁ ଆପଣମାନେ ଦେଖିଥିବେ ମହିଳା ଏବଂ ଶିଶୁ ଡେସ୍କ କାର୍ଯ୍ୟ କରୁଥିଲା ଥାନାମାନଙ୍କରେ, ସେଇଟା ବନ୍ଦ ହେଇଯାଇଛି। ହଜାର ହଜାର କର୍ମଚାରୀ ଯେଉଁମାନେ ଆଇଆଇସି ଲେବୁଲର, ଏଆଇସି ଲେବୁଲର ଅଫିସର ସବୁ ଥାନାରେ ବର୍ତ୍ତମାନ ନାହାନ୍ତି ଏବଂ ଯେଉଁ ଜାଗାରେ ଯାହା ହେଉଛି ତୁରନ୍ତ ପୋଲିସ ତାକୁ ଗିରଫ ମଧ୍ୟ କରୁନି ଏବଂ ତା ପଛରେ କିଏ ଅଛି, ଏଇ ଦୁଷ୍କର୍ମ ପଛରେ କିମ୍ବା ହତ୍ୟା ପଛରେ, ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଉନି। ସେଥିପାଇଁ ଓଡ଼ିଶାବାସୀ ଆଜି ମର୍ମାହତ, ଆଜି ମହିଳାମାନେ।
ଅନ୍ୟପଟେ କଂଗ୍ରେସର ନେତା ତଥା ବରିଷ୍ଠ ବିଧାୟକ ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ ବର୍ତ୍ତମାନ ସମୟରେ ରାଜ୍ୟର କୃଷକ ସବୁଠାରୁ ଦୁଃଖରେ ଅଛନ୍ତି। ରାଜ୍ୟ ସରକାର ଯେଉଁ କୃଷକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ବିଫଳ ହୋଇଛନ୍ତି।
ଓଡ଼ିଶାର ଚାଷୀ ସବୁଠାରୁ ଦୁଃଖରେ ଅଛନ୍ତି। ନା ସେମାନେ MSP ଠିକ୍ ଭାବେ ପାଇପାରୁଛନ୍ତି, ନା ଇଏ ସରକାର ଆସିଲା ପରେ ଯେଉଁ କଥା କହୁଥିଲେ ଯେ କଟନୀ ଚଟଣି ହେବ ନାହିଁ, କିନ୍ତୁ ଆଜି ବି ହେଉଛି। ଏ ସରକାର ସମୟରେ ମଧ୍ୟ ହେଲା, କୋଉଠି 8 କିଲୋ, କୋଉଠି 7 କିଲୋ, କୋଉଠି 9 କିଲୋ, କୋଉଠି 10 କିଲୋ ବି ଏମିତି ଆପଣଙ୍କ ଦେଖିବେ ସବୁଆଡ଼େ କଟନୀ ଚଟଣିରେ ଚାଷୀ କ୍ଷତିଗ୍ରସ୍ତ ହେଲେ। ଚାଷୀଙ୍କୁ ଅନେକ ସମୟରେ ଯେତେବେଳେ ସେମାନେ ସରକାର ନଥିଲେ ଅନେକ କଥା କହୁଥିଲେ, ଓଡ଼ିଆ ଚାଷୀ ଓଡ଼ିଆ ଅସ୍ମିତା କଥା କହୁଥିଲେ। ଆମ ଚାଷୀମାନେ ଆଜି ସବୁଠାରୁ ଓଡ଼ିଶାର ଚାଷୀ 50 ଭାଗ ଜଳସେଚନ ହେଇପାରିଲା ନାହିଁ। ଯେଉଁଠି ଯଦି ଜଳସେଚନ ହେଇଯାନ୍ତା ତାହେଲେ ଆମ ମଧ୍ୟ ଆମ ଚାଷୀର ସ୍ୱାବଲମ୍ବୀ ମଧ୍ୟ ହେଇପାରିଥାନ୍ତା। ଆଜି ଏ ଅକ୍ଷୟ ତୃତୀୟାରେ ରାଜ୍ୟ ସରକାର ଗୋଟେ ଛୋଟିଆ PM କିଷାନ 2000 ଟଙ୍କା ଗୋଟେ ଚାଷୀ ପାଇଁ 2000 ଟଙ୍କା ଦେବାଟା ଆଜି ଚାଷୀ ବହୁତ ଋଣଗ୍ରସ୍ତ ହେଲେଣି। ସରକାର ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚିବ ବା ଆମ ରାଜ୍ୟ ବଞ୍ଚିବ। ଆମେ 70 ଭାଗ ଚାଷୀ ଆମ ରାଜ୍ୟରେ ବସବାସ କରନ୍ତି। ଆମ ସମସ୍ତଙ୍କର ଚାଷ ଉପରେ ଆମେ ନିର୍ଭର କରୁ। ଆଜି ଚାଷୀ MSP ଠିକ୍ ଭାବେ ପାଉନାହିଁ, ପେନସନ୍ ତ ସରକାର ଭୁଲି ଯାଇଛନ୍ତି। ଚାଷୀର ଯଦି ସ୍ୱାଭିମାନ ବଢ଼ିବ ନାହିଁ, ସମ୍ମାନ ବଢ଼ିବ ନାହିଁ, ପେନସନ୍ ବଢ଼ିବ ନାହିଁ, ସୁରକ୍ଷା ଯଦି ହେବ ନାହିଁ, ତାହେଲେ ଆପଣ ଯାଉଛନ୍ତି ସବୁଠି ସୁରକ୍ଷା ଅଛି କିନ୍ତୁ ଚାଷୀର ସୁରକ୍ଷା ନାହିଁ। ଆଜି ଚାଷୀ ଯଦି ଚାଷୀକୁ ଯେଉଁ ସୁରକ୍ଷା ଦେବା ପାଇଁ ଯଦି ରାଜ୍ୟ ସରକାର ଗୋଟିଏ ସ୍ୱତନ୍ତ୍ର ଯୋଜନା ଯଦି ଘୋଷଣା କରିଥାନ୍ତେ, ଅନ୍ତତଃ ପକ୍ଷେ 2000 4000 ନୁହଁ, ଗୋଟେ ଚାଷୀ ସବୁବେଳେ ସେ ଯେଉଁ ଚାଷ କରେ ସବୁବେଳେ ଋଣଗ୍ରସ୍ତ ହୁଏ। ଅଦିନିଆ ବର୍ଷା ହେଲେ କ୍ଷତି ହୁଏ, ଭଲ ଫସଲ ନହେଲେ କ୍ଷତି ହୁଏ। ସେ ଗୋଟେ ଚାଷକୁ ନେଇକରି ସବୁବେଳେ ଭରସା କରେ, ମୁଁ କେମିତି ମୋର ପରିବାର ବଞ୍ଚିବ ଇଏ। କିନ୍ତୁ ଚାଷୀ ସବୁବେଳେ କ୍ଷତିରେ ଅଛନ୍ତି। ରାଜ୍ୟ ସରକାର 2000 ନୁହଁ, ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଯୋଜନା ହଉ ଯେ ଆମେ ତ ତାଙ୍କୁ ଜମିରେ ପାଣି ଦେଇପାରିଲେ ନାହିଁ, 50 ଭାଗ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗତ ସରକାର, ଆଜି ସରକାର, ଡବଲ ଇଞ୍ଜିନ ସରକାର ଅନେକ କଥା କହୁଛନ୍ତି। ଆଜି ଚାଷୀର ପୁଅ ମଧ୍ୟ ଚାଷ କରିବା ପାଇଁ ବର୍ତ୍ତମାନ ଆଜି ମନ ବଳଉନାହିଁ। କାହିଁକି ନା ଚାଷୀ ସୁରକ୍ଷା ପାଉନାହିଁ, ଚାଷୀ ସମ୍ମାନ ପାଉନାହିଁ।
ସିଏମ୍ କିଷାନ ଟଙ୍କା ଦିଆଯାଉଛି ଇଏ କ'ଣ ପ୍ରକୃତରେ ଚାଷୀକି ଉତ୍ସାହିତ କରିବନି ବା ଚାଷକୁ ଆଗକୁ ନେବା ପାଇଁ ସାହାଯ୍ୟ କରିବନି?
ଯେଉଁ ସାହାଯ୍ୟ ମୋଟେ କରିବନି।
କିଏ ହେବ ଓଡ଼ିଶାର ବିଜେପି ସଭାପତି, ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ମମତା ମହାନ୍ତ, ଯାହାକି ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି।
ଭାରତୀୟ ଜନତା ପାର୍ଟି ନ୍ୟାସନାଲ ପାର୍ଟି, ତେଣୁ ସେଇଟା ଆମର ଯେଉଁ ପାର୍ଟିର ଯେଉଁ ଅଛନ୍ତି ଆମର ଶ୍ରେଷ୍ଠ, ସେମାନେ ଡିସାଇଡ଼୍ କରିବେ। କମିଟି ଅଛି, କିଏ ସଭାପତି ହେବେ। ପ୍ରଥମ ତ ଆମର ସେଣ୍ଟ୍ରାଲରେ ଏପର୍ଯ୍ୟନ୍ତ ହେଇନି, ତାପରେ ଯେଉଁ ଆମର ଷ୍ଟେଟ୍ରେ ସେଟା ଚାଲିଛି, ପ୍ରକ୍ରିୟା ଚାଲିଛି। ଆମର ସବୁ ଆମର ରୁଲରେ ହୁଏ, ଯେଉଁଟାକି ଜଣେ ଡିସାଇଡ଼୍ କରିବ ସେଇ ସବୁ ନାହିଁ, ସବୁ ମିଶିକିନା ଯେଉଁଟାକି ଆମର ସଂଗଠନ ପାଇଁ ମଜବୁତ ହେବ ସେଇଟା ହିଁ ପାର୍ଟି ନିଷ୍ପତ୍ତି ନେବେ। ପାର୍ଟିର ଯେଉଁ ଆମର ଅଛନ୍ତି ବିଭିନ୍ନ ପ୍ରକାର ଆମର ଯେଉଁ ଶ୍ରେଷ୍ଠମାନେ ଅଛନ୍ତି, ସେଇମାନେ ହିଁ ଡିସାଇଡ଼୍ କରିବେ ଯେ ରାଜ୍ୟରେ କିଏ ହେବ ଆଉ କେନ୍ଦ୍ରରେ କିଏ ହେବ।
ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଦୁଇ ଭାଗ ହେଇଗଲେ। ୱାକଫ ବିଲ୍ରେ କିଛି ସମର୍ଥନ କଲେ, କିଛି ବିରୋଧ କଲେ, କିଛି ସମର୍ଥନ କରିଛନ୍ତି। ସେମାନେ କ'ଣ ବିଜେପି ଆଡ଼କୁ ଢଳୁଛନ୍ତି?
ନାଇଁ, ମୁଁ କହିପାରିବିନି ସେଇଟା। ଦେଖନ୍ତୁ, ସେଇଟା ସମୟ କହିବ, ତାପରେ ସେମାନେ ଜାଣିଛନ୍ତି, ତାଙ୍କୁ ପଚାରିଲେ ଭଲ ଭାବରେ ଆପଣ ଜାଣିପାରିବେ।
ଆପଣ ଯେହେତୁ ରାଜ୍ୟସଭାରେ ଥିଲେ, କ'ଣ ଦେଖିଲେ? ମାନେ ଅନେକ ସମର୍ଥନ କଲେ, ବିବେକର କଥା କହିଲେ, କ'ଣ?
ବିଜେପି ସରକାର ରାଜ୍ୟରେ ଆସିବା ପରଠାରୁ କୌଣସି ବି ବିକାଶମୂଳକ କାର୍ଯ୍ୟ କରିନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ମାଧବ ଧଡ଼ା।
ଦେଖନ୍ତୁ, ଆପଣମାନେ ତ ସବୁ ନିତିଦିନ ତ ସବୁଆଡ଼େ ଖବର ରଖୁଥିବେ। ଆଜି ପର୍ଯ୍ୟନ୍ତ ସରକାର ବର୍ଷେ ହେବାକୁ ଯାଉଛି, ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଏତେ ପର୍ଯ୍ୟନ୍ତ ସବୁ ଆପଣଙ୍କର ବ୍ଲକର ଦେଖନ୍ତୁ, ମ୍ୟୁନିସିପାଲିଟି ଦେଖନ୍ତୁ, ନୂତନ କାର୍ଯ୍ୟ କିଛି ଆରମ୍ଭ ଏତେ ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ସମସ୍ତେ ବି ଆମେ ଯେହେତୁ ଲୋକପ୍ରତିନିଧି ହିସାବରେ ଆମ ଅଞ୍ଚଳର କୌଣସି ବିକାଶମୂଳକ କାମ ଆମେ ଏତେ ପର୍ଯ୍ୟନ୍ତ ବି କରିପାରୁନାହୁଁ। ତେଣୁ ଆମେ ଭାବୁଛୁ ଯେ ସରକାର ଯେ ବଡ଼ ବଡ଼ କଥା କହି ଯେ ଲୋକଙ୍କୁ ଭୁଆଁ ବୁଲେଇକି ଆସିଥିଲେ, ଆଜି ଲୋକମାନେ ବି ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଯେ କ'ଣ ଭୁଲ କରିଛନ୍ତି। ଦେଖନ୍ତୁ, ବିଭିନ୍ନ ରକମ ସେ ତ ଆପଣଙ୍କର ବହୁତ ପୁରୁଣା କ୍ୟାସେଟ୍ ହେଇଗଲାଣି। ଆପଣଙ୍କର ଚିଟଫଣ୍ଡ ଟଙ୍କା କୁହନ୍ତୁ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଠୁ ଆରମ୍ଭ କରି ବିଭିନ୍ନ ରକମ ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାରକୁ ଆସିବା ପୂର୍ବରୁ, କିନ୍ତୁ ତାହା କୌଣସି କାର୍ଯ୍ୟକ୍ରମ ଏତେ ପର୍ଯ୍ୟନ୍ତ ହେଲା ନାହିଁ। ଏବଂ ବିଭିନ୍ନ ରକମ ବିକାଶମୂଳକ କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ ଏତେ ପର୍ଯ୍ୟନ୍ତ କୌଣସି ଅଞ୍ଚଳରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆପଣମାନେ ବୁଝିବେ, ସବୁ ନିର୍ବାଚନ ମଣ୍ଡଳୀରେ କୌଣସି ନୂତନ କାର୍ଯ୍ୟ ଏତେ ପର୍ଯ୍ୟନ୍ତ ବି ଆରମ୍ଭ ହୋଇପାରୁନାହିଁ। ଦେଖନ୍ତୁ, PM କିଷାନର ଯେଉଁ 2000 ଟଙ୍କା, ଆଜିକାଲି ଆପଣ ବଜାରର ଯେଉଁ ଦର ଯାହା ଅଛି, ତେଣୁ ଏଇ 2000 ଟଙ୍କା କ'ଣ ହେବ ଆପଣମାନେ ଦେଖନ୍ତୁ। ଇଏ କୌଣସି କାର୍ଯ୍ୟରେ ଲାଗିବ ନାହିଁ, ଇଏ ଗୋଟେ ପକେଟ୍ ଖର୍ଚ୍ଚରେ ଚାଲିଯିବ, କୌଣସି କାର୍ଯ୍ୟରେ ଲାଗିବ ନାହିଁ ଚାଷୀମାନଙ୍କର।
ଯେପରି ସୁଭଦ୍ରା ଯୋଜନା ଯେପରି ଭାବରେ ଦେଲେ, ପ୍ରତି କିସ୍ତିରେ ଦେଲେ, PM କିଷାନକୁ ଏପରି ଦେଉଛନ୍ତି, ଲୋକମାନେ କେତେ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ, କାଳିଆ ଯୋଜନା କରିଥିଲେ, PM କିଷାନ ଯୋଜନା କିପରି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ସୁଭଦ୍ରା ଯୋଜନା ଯେଉଁଟାକି 27 ଟଙ୍କା ପ୍ରତ୍ୟେକ ଦିନ ଗୋଟେ ମାଆମାନଙ୍କର ପାଖରେ ପଡ଼ୁଛି। 27 ଟଙ୍କାରେ ଆଜିକା ଦରରେ, ଆଜିକାଲି ଆଜି ଆଳୁ କିଲୋ ଯେଉଁଠି 40 ଟଙ୍କା, ତେଣୁ 27 ଟଙ୍କା ଗୋଟେ ମାଆଙ୍କର ପ୍ରତ୍ୟେକ ଦିନ ଯଦି ଆସିବ, କ'ଣ ସିଏ ସ୍ୱାବଲମ୍ବୀ ହେବେ? ଯେଉଁ ସ୍ୱାବଲମ୍ବୀ କଥା କହିକି ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ 50,000 ଟଙ୍କା ଦେବେ ବୋଲି, ତାହା ଦୁଇ କିସ୍ତିରେ ବର୍ଷକୁ 10,000 ଟଙ୍କା ଦେବେ। ତେଣୁ ଡେଲି 27 ଟଙ୍କା ଲେଖା ପଡ଼ୁଛି। ତେଣୁ କ'ଣ ମାଆମାନେ ସ୍ୱାବଲମ୍ବୀ ହେବେ? ତେଣୁ ଏଇସବୁ କଥା ଖାଲି ଗୋଟେ ବକବାସ କରିକି ସରକାରକୁ ଆସିବାର ଏଇସବୁ। ତେଣୁ ଇଏ କଥା କୁହା ସରକାର, ତେଣୁ କୌଣସି କଥାର ତଥ୍ୟତା ନାହିଁ, ଭିତ୍ତିହୀନ କଥା। ତେଣୁ ନବୀନ ବାବୁ ସମସ୍ତଙ୍କ ସାଙ୍ଗରେ ଥିଲେ, ଚାଷୀଙ୍କ ସାଙ୍ଗରେ ଥିଲେ, ଦିନ ମଜୁରିଆଙ୍କ ସାଙ୍ଗରେ ଥିଲେ, ଯୁବକମାନଙ୍କ ସାଙ୍ଗରେ ଥିଲେ, ଖଟିକିଆଙ୍କ ସାଙ୍ଗରେ ଥିଲେ, ସମସ୍ତଙ୍କ ସାଙ୍ଗରେ ଥିଲେ ବୋଲି 24 ବର୍ଷ ଶାସନ କରିଥିଲେ।
ସାର୍, ଏଇ ଯୋଉ 2000 ଟଙ୍କା ଦେଲେ, ତାହେଲେ 24 ବର୍ଷ ଏଇ 2000 ଟଙ୍କା ତାହେଲେ କ୍ଷଣିକ ମାତ୍ର?
ନିଶ୍ଚିତ କ୍ଷଣିକ ମାତ୍ର।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।